ପ୍ରତ୍ୟେକ ଦିନ ଭଳି ଆଜି ତା ମଧ୍ୟ ଦେଖୁଛେ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଜାଣିବା ଯାହାକି ଧ୍ୱଜାସ୍ତମ୍ଭ କ'ଣ। ଧ୍ୱଜାସ୍ତମ୍ଭ କହିଲେ ଆପଣମାନେ ଦେଖିବେ ଯେଉଁ ପତାକା ଲାଗିଛି ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ପତାକାଟି ଉଡ଼ୁଛି। ପତାକା ଯେଉଁ ସ୍ତମ୍ଭଟାରେ ଉଡ଼ୁଛି ତା ନାଁଟା ହେଲା ଧ୍ୱଜାସ୍ତମ୍ଭ। ଅର୍ଥାତ୍ ସେଇ ବାଉଁଶଟି ହେଉଛି ଧ୍ୱଜାସ୍ତମ୍ଭ, ଯେଉଁ ବାଉଁଶରେ ଭଗବାନଙ୍କର ପତାକାଟି ହେଉଛନ୍ତି ଲାଗିଛି। ତେଣୁ ଯେତେବେଳେ ସେ ଧ୍ୱଜାସ୍ତମ୍ଭ ବା ବାଉଁଶଟି ଜୀର୍ଣ୍ଣ ହୋଇଯାଏ, ପୁଣି ବାଉଁଶଟିଏ ମଧ୍ୟ ବଦଳାଯାଏ। କିନ୍ତୁ ପ୍ରତ୍ୟେକ ଦିନ ପତାକା ବଦଳାଯାଏ, କିନ୍ତୁ ଧ୍ୱଜାସ୍ତମ୍ଭଟା ବଦଳାଯାଏ ନାହିଁ। ଧ୍ୱଜାସ୍ତମ୍ଭ କେବଳ ଯଦି କୌଣସି କାରଣରୁ ଭାଙ୍ଗିଲା କି ଖରାପ ହେଲା, ତେବେ ଧ୍ୱଜାସ୍ତମ୍ଭକୁ ବଦଳାଇ ଦିଆଯାଏ। ନଚେତ ଯେଉଁ ଧ୍ୱଜାସ୍ତମ୍ଭ ଥାଏ, ସେଇ ଧ୍ୱଜାସ୍ତମ୍ଭ ବାଉଁଶରେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପତାକା ବନ୍ଧାଯିବାର ବ୍ୟବସ୍ଥା ଅଛି। ତେଣୁ ଯେଉଁମାନେ ପତାକା ମଧ୍ୟ ଦେଇଥାନ୍ତି, ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ନେଇ ସ୍ୱତନ୍ତ୍ର ଭାବରେ ଦେଇଥାନ୍ତି। ଏବଂ ଯିଏକି ଚୁନରା ସେବକମାନଙ୍କର ମଧ୍ୟ ତାହା ହେଉଛି ଗୋଟିଏ ପାରମ୍ପରିକ ନୀତି। ସେଥିପାଇଁ ସେମାନେ ମଧ୍ୟ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଥାନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ଯେତେ ହେଉଛନ୍ତି ପତାକା ସବୁକୁ ଏକାଠି କରିକି ନେଇକରି ନୀଳଚକ୍ରରେ ବାନ୍ଧିଥାନ୍ତି। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଯେଉଁ ଧ୍ୱଜାସ୍ତମ୍ଭ ସମ୍ପର୍କରେ ଜାଣୁଛେ, ଇଏ ଅଠରନଳା ଉପରୁ ମଧ୍ୟ ସେଇ ଧ୍ୱଜାସ୍ତମ୍ଭ ବି ଆମେ ଦେଖିପାରୁଛେ ଏବଂ ପତିତ ପାବନ ବାନା ବି ଦେଖୁଛେ। ଏବଂ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ବଡ଼ ଦେଉଳ ଦେଖାଯାଉଥିଲା। ତେବେ ସେଇ ଅଠରନଳା ଦେଖିଲେ। ଏବେ ପୁଣି ଆମେ ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଧର୍ମଦ୍ୱାର, ପବିତ୍ର ଧର୍ମଦ୍ୱାରରେ ଆମେ ପହଞ୍ଚିଛେ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି ମହାପ୍ରଭୁଙ୍କର ତ ମଙ୍ଗଳ ଆଳତୀ ବଢ଼ି ସାରିଛି। ମଙ୍ଗଳ ଆଳତୀ ବଢ଼ି ତଡ଼ପ ଲାଗି ହେଇ ଅବକାଶ ପୂଜା ମଧ୍ୟ ପ୍ରଭୁଙ୍କର ବଢ଼ିବନି, କାରଣ ଅବକାଶ ପୂଜା ବଢ଼ିଲେ ପ୍ରଭୁ ସୁନ୍ଦର ଭାବରେ ବେଶ ହୋଇଥାନ୍ତି। ତେଣୁ ଏବେ ସେଇ ବେଶ ସମୟ ହୋଇଗଲାଣି ମହାପ୍ରଭୁଙ୍କର। ତେଣୁ ଅବକାଶ ପରେ ପ୍ରଭୁଙ୍କର ବେଶ ହୋଇଥାଏ। ବେଶ ପରେ ଗୋପାଳ ବଲ୍ଲଭ। ଆଜି ମଧ୍ୟ ଦମନକ ଚତୁର୍ଦ୍ଦଶୀ, ଯେହେତୁ ଦ୍ୱାଦଶୀ ଯାତ୍ରା ଶ୍ରୀମନ୍ଦିରରେ ଅଛି, ସେଥିପାଇଁ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିଲାଣି, ଯାହାକି ଶ୍ରୀମନ୍ଦିରକୁ ଅନେକ ଭକ୍ତ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଭକ୍ତ ଯେଉଁ ଆସିଛନ୍ତି, ସେ ହେଉଛନ୍ତି ଭଗବାନଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ ପହଞ୍ଚିଛନ୍ତି। କାରଣ ପ୍ରଭୁ ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାନ। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ମଙ୍ଗଳ କଥା। ତେବେ ଆମେ ଧ୍ୱଜାସ୍ତମ୍ଭ ସମ୍ପର୍କରେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ, ସେ କଥା ବି ଜାଣିଲେ ଯେ ବାନା ଯେଉଁଥିରେ ବନ୍ଧା ହୁଏ, ସେ ବାଉଁଶଟିକି ଆମେ ଧ୍ୱଜାସ୍ତମ୍ଭ ବୋଲି କହିବା। ତେଣୁ ଆଜି ପାଇଁ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିଦେବା। ତାପରେ ଆଜି ଆମର ମଧ୍ୟ।